ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓର ନୂଆ ULPGM V3 missile system ଏବଂ ଭାରତର ସ୍ୱଦେଶୀ ଡ୍ରୋନ୍ ୱାରଫେୟାର ଇକୋସିଷ୍ଟମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଆମ ଭାରତ ଅନମ୍ୟାନ୍ ପ୍ରିସିସନ ଷ୍ଟ୍ରାଇକ୍ ଟେକ୍ନୋଲୋଜି ସେକ୍ଟରରେ ବହୁତ ବଡ଼ ବ୍ରେକ୍ ଥ୍ରୁ ହାସଲ କରିନେଇଛି, କାରଣ ଡିଆରଡିଓ ଦ୍ୱାରା ସଫଳତାର ସହିତ UAV launch precision guided missile ବା ULPGM V3ର final configuration developmental trial complete କରାଯାଇଛି। ରିପୋର୍ଟ ମୁତାବକ, ଆନ୍ଧ୍ରପ୍ରଦେଶର କୁର୍ନୁଲ ନିକଟରେ ଡିଆରଡିଓର ଟେଷ୍ଟ ରେଞ୍ଜରୁ ULPGM V3 ମିସାଇଲର ସଫଳ ପରୀକ୍ଷଣ ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ମୋଡରେ କଣ୍ଡକ୍ଟ କରାଯାଇଥିଲା। ଅର୍ଥାତ୍ ଏହି ମିସାଇଲ ଟ୍ୟାଙ୍କ, ସଶସ୍ତ୍ର ବାହନ ଏବଂ ଗ୍ରାଉଣ୍ଡ ଟାର୍ଗେଟକୁ ଷ୍ଟ୍ରାଇକ୍ କରିବା ସହିତ ଶତ୍ରୁ ଦେଶର ଡ୍ରୋନ୍, ହେଲିକପ୍ଟର୍ସ ଏବଂ ଲୋ ଫ୍ଲାଇଂ ଏୟାର ଅବଜେକ୍ଟକୁ ଧ୍ୱଂସ କରିପାରେ। ULPGM V3ର ସବୁଠାରୁ ଖାସ୍ କାପାବିଲିଟି ହେଲା ଏହାର advance integrated ground control system। Information ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍।